ସାମ୍ବାଦିକ ହେଲେ ସମିତି ସଭ୍ୟ। ନବରଙ୍ଗପୁର ପାପଡ଼ାହାଣ୍ଡି ସଦର ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି ସାମ୍ବାଦିକ ସୁଶାନ୍ତ ବେହେରା। ସେ ଗତ 30 ବର୍ଷ ହେଲା ଏକ ପ୍ରମୁଖ ଦୈନିକ ଖବରକାଗଜରେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଆସୁଥିଲେ। ସୁଶାନ୍ତ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ପାପଡ଼ାହାଣ୍ଡି ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନଙ୍କ ଠାରୁ 1501 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ପୂର୍ବରୁ ସାମ୍ବାଦିକ ହୋଇ ଜନସେବା କରୁଥିବା ବେଳେ ଏବେ ପ୍ରତ୍ୟକ୍ଷ ରାଜନୀତିରେ ଲୋକଙ୍କର ସେବା କରିବେ ବୋଲି ସେ କହିଛନ୍ତି।
ବର୍ଷର ସାମ୍ବାଦିକର ଅଭିଜ୍ଞତା ଏବଂ 30 ବର୍ଷ ଭିତରେ ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ଏବଂ କିଛି କରିବା ପାଇଁ ଯେଉଁ ଆଗ୍ରହ ଥିଲା, ତାହାକୁ ପୁଣି ମୁଁ ଅଧିକା ମାତ୍ରାରେ କରିବା ପାଇଁ ରାଜନୀତିରେ ଯୋଗଦେଲି ଏବଂ ଲୋକଙ୍କର ବିଶ୍ୱାସ ଯୋଗ୍ୟ ହୋଇ ପୁଣି ବହୁ ମାତ୍ରାରେ ମୋତେ ଲୋକ ଭୋଟ ଦେଇକରି ଆଜି ସମିତି ସଭ୍ୟରେ ବିଜୟୀ କରିଛନ୍ତି। ଆଉ ଏଇ ଯାତ୍ରା ବହୁତ କଷ୍ଟଦାୟକ ଥିଲା। ରାଜନୀତି ଆଉ ସାମ୍ବାଦିକତା ଭିତରେ ବହୁତ ଫରକ ଅଛି, ମୁଁ ଆଜି ଅନୁଭବ କରିଛି। ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସକୁ ନେଇକରି ମୋତେ ଯେଉଁ ମୁଁ ଆଜି ରାଜନୀତିରେ ପ୍ରବେଶ କରିଛି, ଲୋକଙ୍କର କାମ ନିଶ୍ଚୟ କରିବି, ଯାହା ପାରିବା ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବି। ନା, ଯାହାର ଯେଉଁ ସ୍ୱଭାବ ସେ ନିଶ୍ଚିତ ଭାବରେ ସେଇ କାମ କରେ। ମୁଁ ଆଗରୁ କରିଆସେ, ମୁଁ ବଡ଼ମାନଙ୍କୁ ଯଥେଷ୍ଟ ସମ୍ମାନ ଦିଏ ଆଉ ସେ ସମ୍ମାନ ମୋର ସବୁବେଳେ ରହିବ। ଆଉ ଛୋଟମାନଙ୍କ ପ୍ରତି ମୋର ସ୍ନେହ ରହିବ ଏବଂ ଲୋକଙ୍କ ସହିତ ମୁଁ ନିଶ୍ଚୟ ରହିବି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏଇ ଅଞ୍ଚଳର ଲୋକ ମୋତେ ଏତେ ସଂଖ୍ୟାର ମୋତେ ଭୋଟ ଦେଇକରି ମୋତେ ବିଶ୍ୱାସରେ ଆଜି ବିଜୟୀ କରିଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ସାମ୍ବାଦିକରୁ ରାଜନୀତି କେମିତି ଲାଗିଲା ବର୍ତ୍ତମାନ?
ନିଶ୍ଚିତ ଭାବରେ କହିବାକୁ ଗଲେ ଲାଗିବା ନ ଲାଗିବା ଭିତରେ କିଛି ଫରକ ନାହିଁ। ଆମେ ସାମ୍ବାଦିକ ହିସାବରେ ବି ଲୋକଙ୍କର କାମ କରି ଆସୁଥିଲୁ ଆଉ ରାଜନୀତି ହିସାବରେ ଆଉ ଟିକେ ଅଧିକା କାମ କରିବୁ, ସେମିତି କିଛି ଫରକ ନାହିଁ ଆଉ ସେମିତି କଷ୍ଟ ବି ଲାଗିବ ନାହିଁ, ମୁଁ ଯାହା ଅନୁଭବ କରୁଛି।